କେବେ କୁହନ୍ତିନି, ମୋତେ ଟାଇମ୍ ଦଉନ, ଦିନ ରାତି ଖାଲି ବାହାରେ?
ଏବେ ଗର୍ଲଫ୍ରେଣ୍ଡ ମାନେ ଗର୍ଲଫ୍ରେଣ୍ଡ ଫର୍ଲଫ୍ରେଣ୍ଡ ପଟେଇବା ନା ଭାଇ, ଇନକମ୍ କରିବାର ଅଛି। ପଇସା ଅଟୋମେଟିକ୍ କମେଇଲେ ଝିଅ ପିଲା ଖାଲି ଲାଇନ୍ ଲାଗିବେ ପୁରା ଆସିକି ଗଡ଼େଇ ଗଡ଼େଇକି।
ସବୁ କୁହନ୍ତି ଯେ ଗର୍ଲଫ୍ରେଣ୍ଡ ମୋର ନାହିଁ, ଏଇ ଜାଗାରେ ଗର୍ଲଫ୍ରେଣ୍ଡ ନାହିଁ ବୋଲି କୁହନ୍ତି। ଏଇ ଜାଗାରେ ସମସ୍ତେ କୁହନ୍ତି ମୋର
ଭାଇ, ଖୋଲା କଥା ଭାଇ, ଗର୍ଲଫ୍ରେଣ୍ଡ ହେଲେ ବି ଘରେ କେହି ମୋତେ ମନା କରିବେନି, ମା କିଏ ମନା କରିବେନି, ଜାଣିଛନ୍ତି ସେ ମୋତେ କେବେ ମନା କରିବେନି, ସବୁ ଜିନିଷ ସପୋର୍ଟ କରି କରି ଆଇଛନ୍ତି। ତେଣୁ ମୋତେ ଏବେ ଇନକମ୍ କରିବାର ଅଛି ଭାଇ, ବହୁତ ଇନକମ୍ କରିବାର ଅଛି, ଦୁନିଆ ଇନକମ୍
ସହିତ ଆଲବମ୍ କରିସାରିଲାଣି, ମାନେ ୟୁଟ୍ୟୁବ୍ ଭିଡ଼ିଓ କରିସାରିଲାଣି, ତ ବାହା ହେଲେ କେମିତି ଝିଅ ବାହା ହେବେ?
ଯେ ମୋ ଫ୍ୟାମିଲିକୁ ଟାଇମ୍ ଦେଇପାରୁଥିବ, ମୋ ମା ବାପାଙ୍କୁ ଯେ ଖୁସିରେ ରଖିବ ଭାଇ, ମୋତେ ସେଇ ଦରକାର, ଆଉ କିଏ ଦରକାର? ମୋତେ ପଛେ ନ ଭଲ ପାଅ, ଘର ଲୋକଙ୍କୁ ଭଲ ପାଇବ, ସେତିକି ଦରକାର।
ପୁଅମାନେ ଆଗରୁ ସେମିତି କୁହନ୍ତି କି ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ଯେତେବେଳେ ମନ୍ତ୍ର ଫୁଙ୍କେ, ବାପା ମାକୁ ଭୁଲି ଯାଆନ୍ତି।
ଆଜ୍ଞା।
ସବୁ ପୁଅ ସେମିତି କୁହନ୍ତି କି ଯେତେବେଳେ ବାହା ହେଲା ପରେ ସ୍ତ୍ରୀ ରାତିରେ ଯୋଉ ମନ୍ତ୍ର ଫୁଙ୍କେ, ସକାଳ ପାଇଲା ବାପା ମା।
ଆପଣଙ୍କ ସହିତ ହେଇଛି ବୋଧେ ସେଇଟା ଭାଇ। ଆପଣ ବାହା ହେଉନାହାନ୍ତି, ଭଲ କରୁଛନ୍ତି। ବାହା ହେଇନାହାନ୍ତି, ଭଲ କରୁଛନ୍ତି। ନିଜ ପଇସା ନିଜେ ଇନକମ୍ କରିକି ନିଜେ।
କୋଶ୍ଚିନ୍ଟା ଆପଣ ମାନେ ପଚାରିବା ପାଇଁ ସୁଯୋଗ ଦେଲେ।
ଆଜ୍ଞା।
ଆକ୍ଚୁଆଲି ବାହା ହେବା ଲାଇଫଟା ଭଲ ନା ବ୍ୟାଚୁଲର ଲାଇଫଟା ଭଲ?
ଆପଣଙ୍କୁ କ'ଣ ଲାଗୁଛି?
ମତେ ଲାଗୁଛି ତ ବ୍ୟାଚୁଲର ଲାଇଫଟା ଭଲ।
ଆଉ ତ ସେଇଆ, ଆଉ କ'ଣ କହିବି ମୁଁ?
ଇନଷ୍ଟାଗ୍ରାମ ଆଉ କିଛି ଅଛି?
ପଚାର, ଇନଷ୍ଟାଗ୍ରାମ ଉପରେ ପଚାର, ଆଉ କିଏ ଅଛି?
ଆଚ୍ଛା, ଇନଷ୍ଟାଗ୍ରାମ 15 ସେକେଣ୍ଡ ରିଲ୍।
ଆଜ୍ଞା।
ଆପଣଙ୍କର ଆଉ ସିମରନର କେମିତି ରହିଥିଲା କେମିଷ୍ଟ୍ରି?
କେମିଷ୍ଟ୍ରି ଏଥିରେ ଖାଲି ବାଡ଼ା ଚେଟା ଡ୍ୟାନ୍ସ, ଆଉ କିଛି କେମିଷ୍ଟ୍ରି ନଥିଲା। ଏଇଟା ରୋମାଣ୍ଟିକ୍ କିଛି ନଥିଲା, ଏଇଟା ଖାଲି ଡ୍ୟାନ୍ସ ଟୋଟାଲି ଉପରେ, ପୁରା ଫାଷ୍ଟ ଟୁ ଲାଷ୍ଟ ଡ୍ୟାନ୍ସ।
ଆପଣଙ୍କ ତାଳ ସହିତ ତାଳ ସିମରନ ଦଉଥିଲେ?
ହଁ, ସିଏ ପୁରା ପରଫେକ୍ଟ ତାଳ ଦେଉଥିଲେ।